ଚିରନ୍ତନ, ଶାଶ୍ୱତ। ପ୍ରେମକୁ ରୋକିବା ପାଇଁ ନଥାଏ ବନ୍ଧ ବାଡ଼ ନା ଜାତିଗତ ଭିନ୍ନତା। ଆଉ ପୂର୍ଣ୍ଣାଙ୍କ ପ୍ରେମରେ ତ ଭାଷା ପରିଭାଷା ଅନାବଶ୍ୟକ ପରି ମନେହୁଏ। ପ୍ରେମକୁ ଖାଲି ଅନୁଭବ କରାଯାଇପାରେ। ଆମେ ଆଜି ଏମିତି ଏକ ପ୍ରେମୀ ଯୁଗଳଙ୍କ କଥା କହିବାକୁ ଯାଉଛୁ, ଯେଉଁଠି ଦୁହେଁ ବାକ୍ଶକ୍ତି ସହ ଶ୍ରବଣ ଶକ୍ତି ହରାଇଛନ୍ତି। ଦିବ୍ୟାଙ୍ଗ ପ୍ରେମୀ ଦୁହେଁ ଦୁହିଁଙ୍କ ଆଖିର ଭାଷାକୁ ବୁଝି ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଏବେ ଏହି ଦିବ୍ୟାଙ୍ଗଙ୍କ ବିବାହ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୁହେଁ ନା କଥା କହିପାରନ୍ତି ନା ଶୁଣିପାରନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କ ମନର ଭାବନା ବେଶ୍ ଭଲ ଭାବେ ବୁଝିପାରିଛନ୍ତି। ଏଇ ତ ପ୍ରେମ, ଯିଏ ଦୁହିଁଙ୍କୁ ଦୁହିଁଙ୍କ ଆଗରେ କରିଛି ପୂର୍ଣ୍ଣ।
ସେ ମୋ ତଳ କ୍ଲାସରେ ପଢୁଥିଲେ। ହେଲେ 3 ବର୍ଷ ତଳେ ଆମେ ଯୋଗାଯୋଗରେ ଆସିଥିଲୁ। ଭିଡିଓ କଲିଂରେ ପ୍ରଥମେ କଥାବାର୍ତ୍ତା ହେବା ପରେ ମୁଁ ହିଁ ଖଇରଙ୍କୁ ପ୍ରଥମେ ପ୍ରେମ ନିବେଦନ କରିଥିଲି।
ମୋ ବାହାଘର ନେଇ ପରିବାର ଲୋକ ଚିନ୍ତିତ ଥିଲେ, ହେଲେ ଆଜି ମୁଁ ଇତିହାସକୁ ପାଇ ବେଶ୍ ଖୁସି।
ଇତିହାସ ଓ ଖଇର ଦୁହେଁ ସମାନ ସ୍କୁଲରେ ଗୋଟିଏ ବର୍ଷ ବ୍ୟବଧାନରେ ପାଠ ପଢୁଥିଲେ। ହେଲେ 3 ବର୍ଷ ପୂର୍ବେ ଏମାନଙ୍କ ଭଲ ପାଇବା ଆରମ୍ଭ ହୁଏ। ଖଇର କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ଗାଁ କୁଡୁମି ସମ୍ପ୍ରଦାୟର ହୋଇଥିବା ବେଳେ ଇତିହାସ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଗଣ୍ଡ ସମ୍ପ୍ରଦାୟର। ଇତିହାସ ପାଠ ସାରିଲା ପରେ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଚେନ୍ନାଇ ପଳାଇଥିଲେ। ପରେ ସୋସିଆଲ ମିଡିଆ ମାଧ୍ୟମରେ ଗଢ଼ି ଉଠିଥିଲା ଏମାନଙ୍କ ନିଆରା ପ୍ରେମ ସମ୍ପର୍କ। ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଥିବାରୁ ଉଭୟଙ୍କ ପରିବାରରେ ଖୁସିର ବାତାବରଣ। ଜାତିଗତ ପ୍ରଭେଦ ଥିଲେ ମଧ୍ୟ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ଆଗରେ ହାର ମାନିଛି ସମାଜ।
ହଁ, ପରିବାର ଲୋକ ବି ବହୁତ ଖୁସି। ମାନେ ତା ପସନ୍ଦରେ କିଛି ତ ହେଲା ବୋଲିକରି ଆମେ ଭାବୁଛୁ, ଆମେ ହେଲା କହିପାରୁଛୁ ବୋଲିକରି ଆମେ ଆମ ପସନ୍ଦରେ ଯୁଆଡ଼େ ହେଲେ ଯାଉଛନ୍ତି କି ଏଇଟା କି ସେଇଟା ଆମେ କରିକରି କରିପାରୁଛନ୍ତି। ଆଉ ସେମାନେ ଯେହେତୁ କହିପାରନ୍ତି ନାହିଁ କି କେଉଁ ଲୋକମାନେ ଠାର କଥା ବି ମାନେ ବୁଝିପାରନ୍ତି ନାହିଁ, ତାଙ୍କ କଥା ବୁଝିପାରନ୍ତି ନାହିଁ ବେଳକୁ ସେମାନେ ତାଙ୍କ ଇଚ୍ଛା ପୂରଣ ହୁଏନି ଏମିତି ଲାଗେ, ଯାହା ବି ହଉ।
ସେମାନେ ଆମକୁ ଯେବେ ଅନୁରୋଧ କରିଛନ୍ତି, ଇତ୍ୟବସରରେ ଆମେ ଯାଇ ବୋହୂ ଘରକୁ ତାଙ୍କୁ ମଧ୍ୟ ସେ ବାହାଘର କରିବା ପାଇଁ କ'ଣ ଅନୁମତି ମାଗିଛୁ। ସେମାନେ ମଧ୍ୟ ଆମ କଥାକୁ ଅମାନ୍ୟ ନକରି ବାହାଘର କରିବା ପାଇଁ କ'ଣ କଲେ ନା ରାଜି ହେଲେ ଏବଂ ଉଭୟ ପକ୍ଷ ଆମେ ରାଜି ହେଇ ବୈଦିକ ରୀତିରେ ବାହାଘର କରି ଉଭୟ କୂଳ ଆମେ ଅତି ଆନନ୍ଦରେ ଅଛୁ।
ସେଟା ତ ଆଜ୍ଞା ସେ ତାଙ୍କର ପଢ଼ିବା ସମୟରେ ଆମର ଯେଉଁ ମନୋଜ ମଞ୍ଜରୀ ଶିଶୁ ଭବନ କେଉଁଝରରେ ଯେଉଁ ଥିଲା, ସେଇ ସମୟରେ ହିଁ ତାଙ୍କର ସେଇ ଝିଅ ପୁଅ ଏଗୁଡ଼ାକ ଯେଉଁ କନ୍ଦାକନ୍ଦି ସବୁ ସେଇଠି ହିଁ ପଢ଼ୁଥିଲେ ପାଠ। ସେଇଠୁ ତାଙ୍କର ପରିଚୟ ହେଲା। ତାପରେ ପାଠ ପ୍ରାୟ ସପ୍ତମ ପରେ ଆମେ ଝିଅକୁ ନେଇଗଲୁ ଘରକୁ। ଘରେ ସିଏ କିଛି ଦିନ ରହିଲା ପରେ ତାର ସିଲେଇ ଫିଲେଇ ଟ୍ରେନିଂ ସିଏ ଶିଖିଥିଲା, ଆଉ ସ୍କୁଲରେ ବି ଗୋଟେ ସିଏ ରୋଷେଇଆ ଭାବରେ କାମ କରୁଥିଲା ସେଠି।
ଏମିତି ସ୍କୁଲରେ ପଢୁଥିଲା ବେଳୁ ତାଙ୍କ ଭଲ ପାଇବା ଥିଲା। ଆଉ ସ୍କୁଲରେ ପଢୁଥିଲା, ଛୋଟ ବେଳୁ ତାଙ୍କ ଗୋଟେ ସ୍କୁଲରେ ପଢୁଥିଲା, ତ ଏମିତି ଥିଲା ଭଲ ପାଇବା। ଆଉ ତ ପରେ ପରେ ଆମକୁ ସମସ୍ତଙ୍କୁ କହିଲେ ଘର ଲୋକକୁ ବୋଲେ ଆମେ ଘର ଲୋକ ସମସ୍ତେ ରାଜି ହେଲୁ। ଆଉ ତ ତାଙ୍କର ଭବିଷ୍ୟତ ଭଲରେ କଟୁ ବୋଲି ଆମେ ଚାହିଁଲୁ। ଆଉ
ଏହି ଅକୁହା ପ୍ରେମର ବାର୍ତ୍ତା ଦେଇ ଦିବ୍ୟାଙ୍ଗ ପ୍ରେମିକ ଓ ପ୍ରେମିକା ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।